କଟକ ସହରକୁ ମାଡ଼ି ଆସିବ ମହାବିପଦ। ମାଳିକା କୁହେ, କଟକରୁ ଚୌଦ୍ୱାର ବୋହିବ ରକ୍ତର ନଦୀ। ମାଳିକା ହେବ ସତ, ଛିନଛତର ହେବ କଟକ ସହର। କଳିଯୁଗ ଶେଷରେ କଟକରୁ ଚୌଦ୍ୱାର ଯୁଦ୍ଧ ଗୋଳରେ କମ୍ପି ଉଠିବ। ମାଳିକା କୁହେ ଭୂତ, ଭବିଷ୍ୟତ ଆଉ ବର୍ତ୍ତମାନର କଥା। ମାଳିକାରେ ମହାପୁରୁଷ ଯାହା ଭବିଷ୍ୟବାଣୀ କରିଯାଇଛନ୍ତି, ତାହା ସତ ହୋଇଛି ଆଉ ଆଗକୁ ସତ ହେବାକୁ ଯାଉଛି। ଖରା, ବର୍ଷା, ଶୀତ, କାକରରେ ମୁକ୍ତ ଆକାଶ ତଳେ ବସି ମହାପୁରୁଷମାନେ ଯାହା ଭବିଷ୍ୟବାଣୀ କରିଯାଇଥିଲେ, ତାହା ଗୋଟି ଗୋଟି କରି ସତ ହେବାରେ ଲାଗିଛି। କଟକ ସହରକୁ ନେଇ ମହାପୁରୁଷମାନେ ଭୟଙ୍କର ଭବିଷ୍ୟବାଣୀ କରିଯାଇଛନ୍ତି। ଆଗକୁ କଳିଯୁଗର ଶେଷରେ କଟକ ସହରରେ କ'ଣ ଘଟିବ, ତାହା ମାଳିକାରେ ମହାପୁରୁଷ ବର୍ଣ୍ଣିତ କରିଛନ୍ତି। ମାଳିକାରେ ଲେଖା ଅଛି, କଳ୍କି ରୂପରେ କଳା ଧଳା ଘୋଡ଼ାରେ ଚଢ଼ି ଆସିବେ ଜଗା କାଳିଆ ଦୁଇ ଭାଇ, କରିବେ ପାପୀମାନଙ୍କୁ ସଂହାର। ପାପୀମାନେ ଭୟଭୀତ ହୋଇ ଘରେ ତାଟି କବାଟ ପକାଇ ରହିବେ, ହେଲେ ପାପୀମାନଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। ଏ କଳି ଯୁଗରେ ମଣିଷ ଧର୍ମକର୍ମ ଭୁଲି ଯେଉଁଭଳି ପାପ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଆଗକୁ ପାପୀମାନେ ଭୟଙ୍କର ବିପଦକୁ ସାମ୍ନା କରିବାକୁ ଯାଉଛନ୍ତି। ମାଳିକାରେ ମହାପୁରୁଷ କହିଯାଇଥିଲେ, କଳି ଯୁଗର ଶେଷରେ ସାନମାନେ ବଡ଼ଙ୍କୁ ମାନିବେ ନାହିଁ, ଭାଇ ଭାଇ ଭିତରେ ଯୁଦ୍ଧ ହେବ, ଶାଶୁ ବୋହୂଙ୍କ ଭିତରେ କଳହ ଲାଗି ରହିବ, ଆଉ ପାପୀମାନେ ଧର୍ମକର୍ମ ଭୁଲି ପାପ କାର୍ଯ୍ୟ କରିବେ, ମଦ ମାଂସରେ ଭାସିବେ। ଆଉ ଏହାର ଯେତେବେଳେ ସେରମାଣ ପୁରି ଉଠିବ, ସେତେବେଳେ କଳ୍କି ରୂପ ଧାରଣ କରି ଆସିବେ ଜଗା କାଳିଆ ଦୁଇ ଭାଇ, ପାପୀମାନଙ୍କୁ ଶାସ୍ତି ଦେବେ, ପୁଣ୍ୟାତ୍ମା ମଣିଷଙ୍କୁ ଏହି କଳି ଯୁଗରୁ ଉଦ୍ଧାର କରିବେ, ପାପୀମାନଙ୍କ କବଳରୁ ପୁଣ୍ୟାତ୍ମା ମାନଙ୍କୁ ବଞ୍ଚାଇବେ। ତେବେ କଟକ ସହରରେ କଳିଯୁଗର ଶେଷରେ ହେବ ଭୟଙ୍କର ଯୁଦ୍ଧର ବିଭୀଷିକା। କଟକରୁ ଚୌଦ୍ୱାର ଆଉ ଜୋବ୍ରାରୁ ଜଟଣୀ ପର୍ଯ୍ୟନ୍ତ ବହିଯିବ ରକ୍ତର ନଦୀ, ଛିନଛତର ହୋଇଯିବ କଟକ ସହର। ଭୟଙ୍କର ଭୂମିକମ୍ପ ହେବ, ପାପୀମାନେ ତ୍ରାହି ତ୍ରାହି ଡାକିବେ। ମହାପ୍ରଭୁ ଜଗନ୍ନାଥ ଶ୍ରୀମନ୍ଦିରରୁ ଆସି ଛତିଆ ବଟରେ ନାଟ କରିବେ। ଭକ୍ତଙ୍କ ମେଳି ହେବ ଛତିଆ ବଟରେ, ଚାରିଆଡ଼େ ହାହାକାର ପଡ଼ିବ, ପାପୀମାନେ ଉଦ୍ଧାର ପାଇବାକୁ ବିକଳ ହେବେ। କେବଳ ଏତିକି ନୁହେଁ, ବର୍ତ୍ତମାନ ଯେଉଁମାନେ ସାମାନ୍ୟ ଜାଗା ପାଇଁ, ସାମାନ୍ୟ ଟଙ୍କା ପାଇଁ ସମ୍ପର୍କକୁ ଭୁଲି ଯାଉଛନ୍ତି, ସେମାନଙ୍କୁ ଭଗବାନ ଶାସ୍ତି ଦେବେ। ବଡ଼ମାନଙ୍କୁ ମାନୁନଥିବା ଲୋକଙ୍କୁ ଭଗବାନ ଭୟଙ୍କର ଦଣ୍ଡ ଦେଇ ଉଚିତ ଶିକ୍ଷା ଦେବେ। ଆଉ କଳିଯୁଗର ଶେଷରେ କଟକରେ ଯୁଦ୍ଧ ଲାଗି ରହିବ। ଏହି ସମୟରେ ପାପୀମାନେ ନିଜକୁ ବଞ୍ଚେଇବାକୁ ଯେତେ ଚେଷ୍ଟା କରୁଥିବେ, ବଞ୍ଚେଇ ପାରିବେ ନାହିଁ। ହେଲେ ଚେତୁଆ ଭକ୍ତମାନେ ଭଗବାନଙ୍କ ଲୀଳା ବୁଝିପାରିବେ ଆଉ ଏହି ସମୟରେ ଭଗବାନଙ୍କ ଭକ୍ତିରେ ନିଜକୁ ହଜାଇ ଦେବେ। ତେବେ ଦର୍ଶକ ବନ୍ଧୁ, ଆଗକୁ ଆହୁରି ଭୟଙ୍କର ବିପଦ ମାଡ଼ି ଆସୁଛି। ତେବେ ଏହି ସମୟରୁ ପାପୀମାନେ ଯଦି ପାପ କାର୍ଯ୍ୟରୁ ନିବୃତ୍ତ ନ ରହିବେ, ତାହେଲେ ଆଗକୁ ଭୟଙ୍କର ବିପଦରୁ ରକ୍ଷା ପାଇପାରିବେ ନାହିଁ। କାରଣ ମହାପୁରୁଷ କହିଯାଇଥିବା ପ୍ରତିଟି କଥା ଅକ୍ଷରେ ଅକ୍ଷରେ ସତ ହୋଇଛି। ସେଥିପାଇଁ ତ କୁହାଯାଏ, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ଟଳିବ ନାହିଁ। ହଁ ଦର୍ଶକ ବନ୍ଧୁ, ଆଜି ପର୍ଯ୍ୟନ୍ତ ମାଳିକା ଭକ୍ତମାନେ ମହାପୁରୁଷମାନଙ୍କ ମାଳିକା ଆଉ ଭବିଷ୍ୟତ ବାଣୀକୁ ଯାହା ଲୋକଙ୍କ ଆଗରେ ଉପସ୍ଥାପନ କରିଛନ୍ତି, ତାହା ଗୋଟି ଗୋଟି କରି ଅକ୍ଷରେ ଅକ୍ଷରେ ଘଟି ଚାଲିଛି। ତେଣୁ ବର୍ତ୍ତମାନ ପାପୀମାନେ ମଧ୍ୟ ବୁଝି ସାରିଲେଣି କି ମାଳିକା ସତ ଆଉ ଆଗକୁ ଭୟଙ୍କର ବିପଦ ମାଡ଼ି ଆସୁଛି। ତେଣୁ ଦର୍ଶକ ବନ୍ଧୁ, ଏହି ସମୟରୁ ଯଦି ଭଗବାନଙ୍କ ଭକ୍ତିରେ ପାପୀମାନେ ସବୁ ଅଧର୍ମ କାର୍ଯ୍ୟରୁ ନିବୃତ୍ତ ରହି ଧର୍ମ କର୍ମରେ ନିଜକୁ ହଜାଇ ଦେବେ, ତେବେ ଏହି ଭୟଙ୍କର ବିପଦରୁ ସେମାନେ ବି ଉଦ୍ଧାର ପାଇଯିବେ। Bureau report, BNS live.